Hello, hi, welcome back to my channel. ତ ଆଜି ମାନେ କେଉଁଦିନ ଗୋଟେ ଆ ଭିତରେ ମହଳା ପଡ଼ିବ ବୋଲି ସେଥିପାଇଁ ବହୁତ ସବୁ ଆଜି ଧୁଆ ଧୁଇ ସବୁ କାମ କରୁଛି। ତ ଲେଟ୍ ବି ହେଉଛି, ମୁଁ ବି ଯାଇଥିଲି ଟିକେ ହସ୍ପିଟାଲ। ତ ସେଥିପାଇଁ ଆଜି ସାତ୍ୱିକ ଖାନା, କୋଳଥ ଡାଲି ଆଉ ଆଳୁ ଭର୍ତ୍ତା। ମୁଁ ଆସିଲା ବେଳକୁ ବୋଉ ଭାତ କରିଦେଇଛି, ମୁଁ ଖାଲି ଡାଲିଟା ବଘାରିବି। ଆଉ ଭାଇ ଦେଖେ ଗୋଟା ହବ କି ନ ହବ। ମୁଁ ତ କହୁଛି ହବନି, ତୁ କହୁଛୁ ଗୋଟା ହବ, ତ ଦେଖେ ଦେଖ, ପୁରା ପ୍ଲେନ୍ ହେଇଯାଇଛି। ଆଉ କଣ ଅଛି ଆ ଦେହରେ ଗୋଟିବୁ? ଖାଉନି। ଠିକ ଠାକ କରିଦିଏ, ତାପରେ ଚିନି ପକେଇଦେ, ଇଏ ପକେଇଦେ, ମୁଁ ଏକାଥରେ ଏଇଠି ଇଏ କରିଦେବି। ଏତେ ଦିନ ହବନି। ଆଳୁ ଭର୍ତ୍ତା ହେଉଛି, ତାପରେ ଡାଲିଟା ବଘରା ହବ। ବଡ଼ି ଭାଜିକି ରଖିଦେଇଛି। ବେଷ୍ଟ ଖାଇବା କମ୍ବିନେସନ୍ ଇନ୍ the world, ଡାଲି ଆଳୁ ଭର୍ତ୍ତା। କିଛି ବି ହେଇଯାଉ, ଡାଲି ଆଳୁ ଭର୍ତ୍ତାର କମ୍ପାରିଜନରେ କିଛି ବି ନାହିଁ। ଲେଟ୍ ହେଇଯିବ, ଡାଲି ଆଳୁ ଭର୍ତ୍ତା କରିଦିଅ। ଆଜି କିଛି ନାହିଁ, ଡାଲି ଆଳୁ ଭର୍ତ୍ତା କରିଦିଅ। ଆରେ ରେ ରେ ରେ, ଶୋଇକି ଉଠିଲା ବେଳକୁ ବାପା ମୋ ପାଇଁ କ'ଣ ନେଇକି ଆସିଛନ୍ତି ଦେଖାଉଛି। ୟମ୍ମି ଗୁପଚୁପ୍। ପୁରା ମୁଁ ଆଖି ଖୋଲିଲା ବେଳକୁ ମୋ ସାମ୍ନାରେ ଗୁପଚୁପ୍। ଭରା ହେଇଗଲା ସାରା ଗୁପଚୁପ୍। ବୋଉ ଆସେ।
ଭିତରଟା।
ଯୋଉଠୁ ବି ଆସିଛି ବହୁତ ଟେଷ୍ଟି। ଆଉ ଟିକେ ପାଣି ବଞ୍ଚିଛି। ମୁଁ କେତେଟା ଖାଇଛି? ଚାରିଟା ଖଣ୍ଡ ଖାଇଛି। ସବୁ ଖାଇଛି ମୋ ବୋଉ।
ମୁଁ ଚାରିଟା ତିନିଟା ଖାଇଛି।
ନା, ମୁଁ ଖାଇଛି, ବହୁତ ଖାଇଛି। ଆଜି ମନ ଶାନ୍ତି କରି ଖାଇଛି। ପୁରା ପ୍ଲେଟ୍ ଫୁଲ୍ ଥିଲା। ଆଉ ମୋତେ ପଛରେ ଜଣା ପଡ଼ିଲା ଯେ ଆମ ଧନୁ ପଠେଇଥିଲା। ଆଜି ବି ଆସିଛି ମୋ ପାଇଁ ବହୁତ ସାରା ଜିନିଷ, ଦୋସା, ବ୍ରେଡ୍ ଚପ୍, ଚାଟ୍। ବୋଉ ଖୋଲୁଛି ଏଠି। ଆହୁରି କ୍ଷୀରସାଗର ଅଛି। କ୍ଷୀରସାଗରଟା ଏଇଥିରେ ରହୁନି।
ଗୋଟେ ଝିଅ।
ପାଣି ବୋଟଲଟା ଖୋଲା ଅଛି।
ଠିପି ଦେଇନି।
ଏ ପ୍ଲେଟରେ କାହିଁ ରଖୁଛୁ? ଇଏ ତାଟିଆରେ ରଖ।
ଭଲ ଗୋଟେ ଝିଅ ପାଣି ବୋତଲର ଠିପି ମୋ ଚାଉଳ।
ମୁଁ ପାଣି ପିଉଥିଲି। ଓ, ଚାଉଳ ଡ୍ରମରେ ଅଛି। ଏଥିରେ କାହିଁ ରଖୁଛୁ ପ୍ଲେଟରେ?
କୋଉଥିରେ ରଖିବୁ?
ଏଟା ରହିବ। ପ୍ଲେଟରେ ରଖ ନା, ଏଇ ପା ତାଟିଆ ଗୁଡା। ହୁଁ। ନା ମ, ଖୋଲା ହବ।
ରହିଲେ ଏବେ ଭଲ ଭଲ ଜିନିଷ ମୋ ଯୋଉ ଧନ।
ଏଇଟା ହେଲା କ୍ଷୀରି ସାଗର। ଏତିକି ସାରା ଜିନିଷ। ଆଁ, ତାକୁ ଅଲଗା ରଖିତା, ତାପରେ ପଡ଼ିବ। ସେଟା ଟିକେ ଏମିତି କରିକି ରଖ।
ସାରା ଜିନିଷ ଆସିଛି ମୋ ପାଇଁ। ମୋର ତ ଦାୱତ ହି ଦାୱତ।
ଫଳ ଖାଉଛୁ ନା?
ହଁ, ଖାଉଛି ବା ଡେଲି। ଗୁପଚୁପ ଏପର୍ଯ୍ୟନ୍ତ ହଜମ ହେଇନି, କିନ୍ତୁ ପେଟରେ ଜାଗା ଅଛି ମୋର।
ତୁ ଖା ଖା ଖା।
ତ ଆଜି ଗୁପଚୁପ ଫାଷ୍ଟ ଖିଆ ହେଲା, ତାପରେ ଏସବୁ ଜିନିଷ ଆସିଲା ମୋ ପାଇଁ, ଖାଇଦେବା ଆଉ। ସୋ ମୁଁ ଆଜି ଗୋଟେ ଜିନିଷ କହିବାକୁ ଚାହୁଁଛି, ରିଭିଲ୍ କରିବାକୁ ଚାହୁଁଛି କି ସମସ୍ତେ ପଚାରୁଥିଲେ ନା, ମୁଁ ଷ୍ଟାଟସ୍ ଯେତେବେଳେ ବି ଦିଏ କି କ'ଣ ମାନେ ଖାଇବା ଏତେ କ'ଣ ପାଇଁ ଆସୁଛି, ମାନେ ଖାଇବା ଆସୁଛି ସେ ଏଇଟା ମ୍ୟାଟର୍ ନୁହଁ, ମାନେ ଅବଭିୟସଲି ସମସ୍ତେ ଜାଣିଛନ୍ତି ଏସବୁ ଜିନିଷ କେଉଁ ଟାଇମ୍ରେ କ୍ରେଭିଂସ୍ ହୁଏ। ତ ସମସ୍ତେ ପଚାରୁଥିଲେ କି ସେମିତି କିଛି ଗୁଡ଼୍ ନ୍ୟୁଜ୍ କି ଏମିତି। ତ ଆକ୍ଚୁଆଲି ହଁ, good news, I am pregnant. ତ ସେଥିପାଇଁ ଆକ୍ଚୁଆଲି ସମସ୍ତେ ଜାଣିଥିବେ ଓଡ଼ିଆ ଘରର ଅଛି କି ସାଦଖିଆ ଏସବୁ ଅଛି। ରାଜସ୍ଥାନରେ ବି ଏ କଲଚର୍ ଅଛି, ବଟ୍ ଯେହେତୁ ମୋ ବାପଘର ଏଠି, ତ ସାଦଖିଆ ଏସବୁ ଜିନିଷ ଆମ ଓଡ଼ିଆ ଘରେ ହିଁ ସବୁଠୁ ଅଧିକ ଶୋଭା ପାଏ। ତରହ ତରକି ଜିନିଷ ସବୁ ଆସେ ଖାଇବା ପାଇଁ। ତ ୟା ସେଥିପାଇଁ ମୋ ପାଖକୁ ସବୁ ଖାଇବା ଜିନିଷ ଆସୁଛି ଯେତେବେଳେ ଯାହା କ୍ରେଭିଂସ୍ ହୁଏ। ଆକ୍ଚୁଆଲି ମୋତେ ଏତେ କ୍ରେଭିଂସ୍ ହେଉନି, ବଟ୍ ଏଇଟା ଗୋଟେ ମାନେ ଘର ପାଖ ଲୋକଙ୍କର ଶ୍ରଦ୍ଧା, ମାନେ ଘର ପାଖରେ ଯେଉଁମାନେ ଅଛନ୍ତି ତାଙ୍କ ଶ୍ରଦ୍ଧା କି ମୋତେ ସବୁ ଜିନିଷ ଆଣିକି ଦେଉଛନ୍ତି ଖାଇବାକୁ। ତ ୟା ସେଥିପାଇଁ ତ ମୋତେ ପଚାରିଥିଲେ। ତ ୟେସ୍, ମୁଁ ଆକ୍ଚୁଆଲି ବହୁତ ଟାଇମ୍ରୁ ଅଛି ଓଡ଼ିଶାରେ, ସେଥିପାଇଁ ବି ମୋତେ କିଛି ଜଣ ପଚାରିଥିଲେ ଏତେ ଦିନ ହେବ ଓଡ଼ିଶାରେ। ତ ସେଥିପାଇଁ ମୋ ଡେଲିଭରି ପାଇଁ ମୁଁ ଏଠି ଅଛି ଏବେ। ତ ଆହୁରି ବି ଏବେ କିଛି ମାସ ରହିବି ଏଠି ମୁଁ। ତ ୟା, that's the news କି ମୁଁ ଏତେ ଦିନ ହେବ କିଛି କହିନଥିଲି, ବଟ୍ ହଁ, ଆକ୍ଚୁଆଲି ୟେସ୍, ଏଇଟା ଥିଲା ରିଜନ୍। ମୁଁ ପ୍ରାୟ ଟାଇମ୍ ଯେଉଁ ହସ୍ପିଟାଲ ଯାଏ ଚେକଅପ୍ ପାଇଁ, କିଛି କୁହେନି କ'ଣ ପାଇଁ ଯାଉଛି କ'ଣ ନାହିଁ। ଭିଡ଼ିଓ ତ ମୁଁ ବ୍ଲଗ୍ ତ ମୁଁ ବନାଏ, ବଟ୍ ରିଜନ୍ ଆଜି ଯାଏଁ ମୁଁ କହିନଥିଲି। ଏମିତି ନାହିଁ କି କିଛି ଇଏ, ବଟ୍ ହଁ, ରାଜସ୍ଥାନରେ ଏମିତି ଅଛି କି 3-4 ମନ୍ଥ ଯାଏଁ କିଛି କୁହନ୍ତିନି, ତ ସେଥିପାଇଁ ମୁଁ କାହାକୁ କିଛି କହିନଥିଲି। ବଟ୍ ଏବେ ଆକ୍ଚୁଆଲି ମୋର 7 ମନ୍ଥ ଚାଲିଛି, ତ ଆଉ କିଛି ମାସ ପରେ ଆସିବ ମୋ ବେବି। ତ ସେ ଷ୍ଟିଲ୍ ମୁଁ ଏଠି ଅଛି ଓଡ଼ିଶାରେ। ଯାଇଥାନ୍ତି ରାଜସ୍ଥାନ, ବଟ୍ ଘରେ ଏଠି ଟିକେ ମନା କଲେ ନା ପ୍ରୋବ୍ଲେମ୍, ମାନେ ପ୍ରୋବ୍ଲେମ୍ ନାହିଁ, ଟ୍ରେନ୍ ଟ୍ରାଭେଲ୍ ଟିକେ ହେକ୍ଟିକ୍ ହେଇଯିବ, ସେଥିପାଇଁ ମୁଁ ଆଉ ଯାଇନି। ତ ସେଥିପାଇଁ ମୁଁ ଓଡ଼ିଶାରେ ଏତେ ଦିନ ହେବ ଅଛି, ଯେଉଁମାନେ ବି ପଚାରୁଥିଲେ। ତ ଏଇଟା ହେଲା ରିଜନ୍। ଆଉ ତ ୟା ବାସ୍ ଏଇଟା ହିଁ କହିବାର ଥିଲା। ଆକ୍ଚୁଆଲି ବହୁତ ଦିନ ହେବ ଭିଡ଼ିଓରେ କହିବି କହିବି ଭାବୁଥିଲି, ବଟ୍ କହିନଥିଲି। ତ ଭାବିଲି ଆଜି କହିଦେବି, କାହିଁକିନା ଆଜି ଦିନ ସାରା ଏତେ ମୋ ପାଇଁ ଖାଇବା ସବୁ ଜିନିଷ ଆସିଛି, ଭିଡ଼ିଓ ବି ବନେଇଛି। ତ ଏମିତିରେ ବି ସମସ୍ତଙ୍କୁ ଜାଣିପାରୁଥିବେ, ବଟ୍ ଭାବିଲି କି ନିଜେ ପ୍ରକାଶ କରିବି, ତ ସେଥିପାଇଁ। ପୁଣି ଆସିଯାଇଛି ମୋ ପାଇଁ ଖାଇବାକୁ। ରାତି ମାନେ ଆଜି ଦିନମାନ ଖାଲି ବାହାରୁ ହିଁ ଖାଇବାକୁ ଆସୁଛି ମୋ ପାଇଁ। ଏବେ ପୁଣି କ'ଣ ଆସିକି ପହଞ୍ଚି ଯାଇଛି ମୁଁ ଦେଖାଉଛି। ପୁଣି ଗୁପଚୁପ୍, ଚାଟ୍ ଆଉ ପେଷ୍ଟ୍ରି। ଏ ପେଷ୍ଟ୍ରିଟା ଜଣେ ଦେଇଛନ୍ତି ଆଉ ଗୁପଚୁପ୍ ଆଉ ଚାଟ୍ ଜଣେ ଭାଉଜ ଦେଇଛନ୍ତି। ବହୁତ ହି କ୍ୟୁଟ୍ ଲାଗୁଛି ପେଷ୍ଟ୍ରିଟା, ମିଠା ଟିକେ ବନତା ନା, ସେଥିପାଇଁ। ଆଜି ଗୋଟେ ଦିନରେ ହିଁ ସବୁ ଯାକ ଖାଇବା ବାରିଶ ହେଇଗଲା, ବଟ୍ ମୋ ପେଟ ଅଲରେଡ଼ି ପୁରା ଫୁଲ୍ ହେଇକି ଅଛି। ମୁଁ ଟିକେ ଟିକେ ତ ଖାଇବି ଆଉ। ତ କିନ୍ତୁ ସବୁ ଜିନିଷ ମୋ ଫେଭରେଟ୍ ଜିନିଷ। ଗୁପଚୁପ୍ ହେରିକା ବାହାର କରିଦେଇଛି, ଚାଟ୍ ବି ବାହାର କରିବା। ଏଥିରେ କ'ଣ ଅଛି ଦେଖିବା। ଓ, ଖଟା ପାଣି ଆଉ ଆଳୁ।
ଗୋଟେ ଗିନା ଦଉନୁ।
ଆଜି ଗୁପଚୁପ୍ ବହୁତ ଖିଆ ହେଇଗଲା। ଏଇଥିରେ କ'ଣ? ଗୋଟେ ଜାଗା ଓ ଦେଖ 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 କି ବୁଦ୍ଧି।
ଖଟା ପାଣି ଦଉଛନ୍ତି।
ଗୁପଚୁପରେ ମେନ୍ ହେଲା ଖଟା ପାଣି ନା ଆଉ। ଏବେ ଅନା ବି।
ଆମ୍ବ ଦଉଛି।
ଇଆଡ଼େ ଲିକ୍ ହେଲାଣି। ଏମିତି ସବୁ ବାହାର କର।
ଆମେ ଏବେ ଖାଇବାନି, ଭଲ।
ଗୁପଚୁପରେ ଆଳୁ ପଶିବା କାମ ମୋ ବୋଉର, ଖାଇବା କାମ ମୋର। ପ୍ରେଗନେନ୍ସିର ଏଇ ଜିନିଷ ହିଁ ହେଲା ଫାଇଦା, ଆଉ ତେଣିକି ଯାହା କଷ୍ଟ ହେଉଛି ହଉ। ମୁଁ ତୋ ଟାଇମ୍ରେ ଏଗୁଡ଼ା ସବୁ ଖାଉଥିଲୁ ନା ଖାଉନଥିଲୁ? ସେ ଟାଇମ୍ରେ ଖାଲି ଭାତ, ତରକାରୀ, ମାଛ, ମାଂସ, କ୍ଷୀର।
ଭାତ, ତରକାରୀ,
ବଟ୍ ଏବେକା ଟାଇମ୍ରେ ଏଗୁଡ଼ା ହିଁ ମେନ୍। ସମସ୍ତେ ପଚାରୁଥିଲେ ନା କ'ଣ ପାଇଁ ଆସୁଛି କ'ଣ, ଆକ୍ଚୁଆଲି ଏଇଟା ହେଲା ରିଜନ୍। ଖାଇ ପିଇକି ପେଟ ହେଇଗଲା ଫୁଲ୍। ଆଜି ଦିନ ଦିନ ସାରା ପୁରା ଖାଲି ବାହାର ଜିନିଷ ଖାଇ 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 ଖାଇ। ତ ଏମିତି ନାହିଁ, ହେଲ୍ଦି ଜିନିଷ ବି ମୁଁ ବହୁତ ଖାଉଛି। ତ ନେକ୍ସଟ ଏବେ ତ ରିଜନ୍ ଜାଣିସାରିଲେଣି ପ୍ରେଗନେନ୍ସି। ତ ଆଗକୁ କହିବି କ'ଣ କ'ଣ ସବୁ ମୋର ରହୁଛି। ଡେଲି ରୁଟିନ୍ ନର୍ମାଲି ରୁହେ, କିଛି ସେମିତି ଇଏ ନାହିଁ। ବଟ୍ ହଁ, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Till then, tata, take care and good night.